हम एक नए विकल्प के साथ यहाँ आना चाहते हैं, एक भारतीय जवान किसान पार्टी के नाम पे यहाँ पे आना चाहते हैं, क्योंकि हमें भी एक नेशनल पार्टी का सिंबल और नेशनल पार्टी का अनरिकॉग्नाइज्ड है, because ये पहला बार हम लोकसभा इलेक्शन में चुनाव लड़ रहे हैं। 2021 में रजिस्टर्ड है, तो पहला बार तो हम सभी स्टेट में अपने प्रतिनिधि को रखे हुए हैं अभी।
क्या मुद्दा लेके, क्या मुद्दा लेके?
इक्वालिटी हमारा मुद्दा है, ये सभी को समान अधिकार मिलना ये सबसे बड़ा मुद्दा है। और हर घर में, जिसका हर घर में एक गवर्नमेंट एम्प्लॉय होगा जरूर। और जो भी चीज़ ये इस मुद्दे के साथ हम आगे बढ़े, एमएसपी लागू किया जाएगा जो आज तक नहीं हो रहा, ओआरओपी को लागू किया जाएगा। हम पहले ही, अगर आप लोग हमें चुनेंगे तो हम ये वादा कर रहे हैं कि ये जो भी मैनिफेस्टो दिया हुआ वो मैनिफेस्टो 100% लागू करेंगे, क्योंकि ये जवान के जो भारतीय जवान किसान पार्टी का अधिकतर लोग जो जवान हैं, जो कि एक्स सर्विसमैन हैं, जिन्होंने आपके एक इशारे पे अपने घर बार सब छोड़ के देश की रक्षा के लिए जहाँ भी जब ऑर्डर देता है हम लोग गए हैं, सभी बॉर्डर में हम लोग उपस्थित थे। हमारा मकसद और हमारा मैनिफेस्टो रिमेन्स करेक्ट है कि हम जो है ये करप्शन फ्री बनाएंगे। हो सकता है हमारे बीच में भी होगा तो उसको मारने के लिए, उसको दबाने के लिए भी दूसरा कोई तरीका रखा जाएगा।
4.5 କୋଟି ଓଡ଼ିଆ ହୁଅନ୍ତୁ କିମ୍ବା 140 କୋଟି ଭାରତୀୟ ମାନଙ୍କ ସହିତ ଆଜି ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ଦୀର୍ଘ 76 ବର୍ଷ ସ୍ୱାଧୀନତା ପରେ ବି ସେମ୍ ପରିସ୍ଥିତି, ସେମ୍ ସ୍ଥିତି, ସେଇ ଟିକେଟ୍ କିଣା ବିକା, ଇଲେକ୍ସନ୍ ପୂର୍ବରୁ ପାର୍ଟି ଦଳ ଅଦଳ ବଦଳ ନିଜ ସ୍ୱାର୍ଥ ପାଇଁ। ଆଜି ଯେଉଁ 10% ଲୋକଙ୍କ ପାଖରେ 1947 ମସିହାରେ 90% ସମ୍ପତ୍ତି ଥିଲା, ଆଉ 90% ଲୋକଙ୍କ ପାଖରେ 10% ସମ୍ପତ୍ତି ଥିଲା, ଆଜି ସେଇ ସ୍ଥିତି। 5 ଟଙ୍କିଆ ଡାଲମା ଭାତ ପାଇଁ ଆଜି ବି ଲାଇନ୍ ଲଗାଉଛନ୍ତି, ଟଙ୍କିକିଆ ଚାଉଳ ପାଇଁ ଆଜି ବି ଲମ୍ବା ଲାଇନ୍ ଲାଗୁଛି। କୌଣସି ସୁଧାର ନାହିଁ। କିଛି ଲୋକ, କିଛି ମୁଷ୍ଟିମେୟ ବ୍ୟକ୍ତି ତାଙ୍କର ହାତେଇଛନ୍ତି। ପୁଞ୍ଜିପତିଙ୍କ ହାତରେ ଆଜି ବି ସରକାର ତାଙ୍କ ପାଖରେ ବିକ୍ରି, ଆଉ ପୁଞ୍ଜିପତିମାନେ ତାଙ୍କର ସାଣ୍ଟଗାଣ୍ଟ ତାଙ୍କର। ତେଣୁ ଆଜି ଏ ଯେଉଁ ଭାରତୀୟ ଯବାନ କିଷାନ ପାର୍ଟି ଏଇଟା ଗଠନ କରାଯାଇଛି, ଏହା କେମିତି ଗଠନ କରାଯାଇ ଆନ୍ଦୋଳନରୁ ସୃଷ୍ଟି ହେଇଛି। ଆମେ ଆମର ଯନ୍ତର ମନ୍ତର ଏବଂ ଏ ଯେଉଁ ଆପଣଙ୍କ PMG ସ୍କୋୟାରରେ ଆମେ ଦୀର୍ଘ ଲଢ଼େଇ ଲଢ଼ିଥିଲୁ ଇକ୍ୱାଲ୍ MSPକି ନେଇକି। ଯେଉଁ ଯବାନମାନେ ସହାଦତ ଦିଅନ୍ତି ରାଷ୍ଟ୍ର ପାଇଁ ଏବଂ ୟୁନିଟି ଇଣ୍ଟିଗ୍ରିଟି ପାଇଁ ସହାଦତ ଦିଅନ୍ତି, ମାଟିର ରକ୍ଷା କରନ୍ତି, ସେଇ ମାଟି ଏଇ ଓଡ଼ିଶା ସରକାର 2014ରେ ଗୋଟେ ନୋଟିଫିକେସନ୍ କରି ସମସ୍ତ ଷ୍ଟେଟ୍ରେ ଥିବା ସତ୍ତ୍ୱେ ଆମଠୁ ଚାଞ୍ଚଲ୍ୟକର ଏବଂ ଷଡ଼ଯନ୍ତ୍ରକାରୀ ଏବଂ ଚଞ୍ଚକତାର ସହିତ ଆମଠୁ ଛଡ଼େଇ ନେଇଛନ୍ତି। ବାରମ୍ବାର ରିକ୍ୱେଷ୍ଟ କରିକି ତାଙ୍କ ପାଖକୁ ଗଲା ପରେ ମଧ୍ୟ ଆମକୁ ଓଡ଼ିଶା ସରକାର ବିଲକୁଲ କର୍ଣ୍ଣପାତ କରିନାହାନ୍ତି, ଯାହାକି ଏବଂ ଏହା ଏକ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରାଯାଇଛି। ଦେଶର, ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସମସ୍ତେ ହେଉଛନ୍ତି କୃଷକ, ଏମାନେ ଆମକୁ ସମ୍ମାନ କରନ୍ତି। ତେଣୁ ଆମେ ତାଙ୍କ ପାଇଁ ଏକ ବିକଳ୍ପ ନେଇକି ଆସିଛୁ। ଲୋକମାନଙ୍କର ଗୋଟିଏ କଥା, ଭୋଟରମାନଙ୍କର, କି ସମସ୍ତେ ତ ପଚା ମାଛ, ତ ଆମେ ତା ଭିତରୁ ଟିକେ କମ୍ ପଚା ମାଛ ବାଛିବୁ। ଆମେ ତାଙ୍କୁ ଗୋଟେ ଭଲ ଅପସନ୍ ନେଇ ଆସିଛୁ, corrupt free, zero tolerance to corruption ସହିତ ଗୋଟେ ଲମ୍ବା ଜୋରଦାର ଲଢ଼େଇ ଚାଲିବ। ଆଉ ଏଇଟା ଓଡ଼ିଶାରୁ ଆରମ୍ଭ ହେବ ଆଉ ସଂସଦ ଭବନ ତକ ପହଞ୍ଚିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।